ଇଏ ସର୍ପଟି କାହିଁକି ଅଛି? ଶିବ ଯୋଉ ସର୍ପମାନଙ୍କୁ ଧାରଣ କରିଛନ୍ତି ଶରୀରରେ, ତାଙ୍କୁ କଣ ମନକୁ ରଖିଛନ୍ତି? ତାଙ୍କର ସବୁ କାର୍ଯ୍ୟକଳାପ ଅଛି, ମନକୁ ଇଏ ନାହାନ୍ତି। ମୁଣ୍ଡ ଉପରେ ଯୋଉ ସର୍ପଟି ଅଛି, ଏହାର କର୍ମ କଣ? ଶିବ ଯୋଉ ଗଙ୍ଗାକୁ ଧାରଣ କରିଛନ୍ତି ଏବଂ ଚନ୍ଦ୍ରକୁ ଧାରଣ କରିଛନ୍ତି, ୟାକୁ ସବୁବେଳେ ଜଗିକିରି ସେ ଅଛି। ଏବଂ ଶିବଙ୍କର ତାଣ୍ଡବ ଯେତେବେଳେ ହୁଏ, ଇଏ ମୁଣ୍ଡରେ ଥିବା ସର୍ପଟି ପଣ୍ଡିତ ତାଣ୍ଡବ ନୃତ୍ୟରେ ନୃତ୍ୟ କରେ। ଅପଭ୍ରଂଶ ଫଣି ନୃତ୍ୟ ଭୁଜେ ଭୁଜଙ୍ଗ ସବିତା। ଦୁଇ ହାତରେ ଯୋଉ ସର୍ପମାନେ ଅଛନ୍ତି, ଆଙ୍କର କର୍ମ କଣ? କୈଳାସକୁ କେତେବେଳେ ଶତ୍ରୁ ଆଗମନ କରିବେ, ଏକଥା ସେ ଶିବଙ୍କୁ ଜଣେଇବେ। ଦି ବାହୁରେ ଯୋଉ ସର୍ପ ଅଛନ୍ତି, ଅଣ୍ଟାରେ ଯୋଉ ସର୍ପ ଅଛି, ତାର କର୍ମ କଣ? ଆମେ ଯେମିତି ଗୋଟେ ଘେର ପିନ୍ଧିଲେ ଡୋରି ଲଗାଉଛେ, ଡୋରି ନ ଲାଗିଲେ ଘେର ରହିବ? ଇଏ ସର୍ପଟି ଇଏ ବାଘ ଚମଡ଼ାକୁ ବାନ୍ଧିକିରି ରଖିଛି। ମୋ ଧନରେ, କଣ୍ଠ ଦେଶରେ ଯୋଉ ସର୍ପ ଅଛି, ତାର କର୍ମ କଣ? ଶିବ ଯୋଉ ରୁଦ୍ରାକ୍ଷ ମାଳିଟି ବେକରେ ପକେଇଛନ୍ତି, ସେ ରୁଦ୍ରାକ୍ଷ ମାଳିଟିକି ସେ ସଦା ସର୍ବଦା ଗଡ଼େଇ ଚାଲେ। ଶିବ ଯେତେବେଳେ ଯୋଗରେ ବସିଲେ ନନା, ଏ ରୁଦ୍ରାକ୍ଷଟିକି ବେକରୁ କାଢି ପ୍ରଭୁ ନାମ ଭଜନ କଲେ, ହାତରେ ଗଡ଼େଇଲେ। ସର୍ପ ବିଚାର କଲା ମନ ମଧ୍ୟରେ, କହିଲା ସହଜେ ଗିରିଜା ନାହାନ୍ତି ଏ ତ ମନରେ ଭାଇ, ଏ କପଳି ଗଳାରୁ କୁଣ୍ଡଳୀ ଧୀରେ ଗଲା ବାହାରି। କହିଲେ ମା ତ ଗଲେ ସ୍ନାନ ସାରିକି ଆସିଲେ ଯାଇକିରି ବାପା ତାଙ୍କୁ ବ୍ରହ୍ମଜ୍ଞାନ ଶୁଣେଇବେ। ବାପା ତ ମୋ କର୍ମ କଲେ, ରୁଦ୍ରାକ୍ଷକୁ ନିଜ ହାତରେ ଗଡ଼େଇଲେ। ସର୍ପ ବିଚାର କଲା, ମୋର ଆଉ କିଛି କାମ ନାହିଁ, ୟାରି ଭିତରେ ଯାଇ କିଛି ଆହାର ଅନୁସରଣ କରି ଯଥା ସମୟରେ ଆସି ମୁଁ ପହଞ୍ଚିବି। ଏଇ କଥା ଚିନ୍ତା କରି ଶିବଙ୍କର କଣ୍ଠ ଦେଶରେ ଥିବା ସର୍ପଟି ଜଙ୍ଗଲ ମଧ୍ୟରେ ଚାଲିଗଲା। ଘଟଣା କଣ ଘଟିଲା? କହିଲା ଦେଖ ଦୁର୍ଯୋଗ।